ବନ୍ଧୁଗଣ, ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚ୍ ଦୁବାଇ ଗ୍ରାଉଣ୍ଡରେ ଖେଳାଯାଉଥିଲା, ଯେଉଁଠାରେ ଏହି ବଡ଼ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ଏହି ନିଷ୍ପତ୍ତି ବହୁତ ଭଲ ବୋଲି ପ୍ରମାଣିତ ହୋଇଥିଲା, କାରଣ ରଚିନ ରବୀନ୍ଦ୍ର ଆରମ୍ଭରୁ ହିଁ ଏହି ମ୍ୟାଚ୍ରେ ଟି20 ଭଳି ବ୍ୟାଟିଂ କରୁଥିଲେ। ସେ ବହୁତ ଦ୍ରୁତ ଗତିରେ ରନ୍ ସ୍କୋର କରୁଥିଲେ ଏବଂ ନ୍ୟୁଜିଲ୍ୟାଣ୍ଡର ଇନିଂସକୁ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ାଉଥିଲେ, ଯେଉଁ କାରଣରୁ ଭାରତ ଦଳ ଉପରେ ଚାପ ମଧ୍ୟ ସୃଷ୍ଟି ହେଉଥିଲା। ଏହି ସମୟରେ ଫାଇନାଲ ପରି ଏକ ବଡ଼ ମ୍ୟାଚ୍ରେ will young ମଧ୍ୟ ରଚିନ ରବୀନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡର ସ୍କୋରକୁ ମାତ୍ର 8 ଓଭରରେ 57 ରନ୍ ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ପରେ ବରୁଣ ଚକ୍ରବର୍ତ୍ତୀ 57 ରନ୍ ସ୍କୋରରେ will ୟଙ୍ଗଙ୍କୁ ଆଉଟ୍ କରିଥିଲେ ଏବଂ will young 15 run score କରିବା ପରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ବହିଷ୍କାର ପରେ କେନ୍ ୱିଲିୟମସନ୍ ବ୍ୟାଟିଂ କରିବାକୁ ଆସିଥିଲେ। କିନ୍ତୁ ବନ୍ଧୁଗଣ, ଏହାପରେ ଏହି ମ୍ୟାଚ୍ରେ କୁଲଦୀପ ଯାଦବ ବହୁତ ଚମତ୍କାର ବୋଲିଂ କରି ରଚିନ ରବୀନ୍ଦ୍ରଙ୍କୁ ତାଙ୍କର ପ୍ରଥମ ବଲରେ ବୋଲ୍ଡ କରିଥିଲେ। ଏବଂ ବନ୍ଧୁଗଣ, ରଚିନ ରବୀନ୍ଦ୍ର ଯିଏକି ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରୁଥିଲେ ଏବଂ ଭାରତ ପାଇଁ ଏକ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟୁଥିଲେ, ସେ 37 ରନ୍ ସ୍କୋର କରିବା ପରେ କୁଲଦୀପ ଯାଦବଙ୍କ ବଲର ଶିକାର ହୋଇଥିଲେ। ଏହାପରେ କୁଲଦୀପ ଯାଦବ ମଧ୍ୟ ୱିଲିୟମସନଙ୍କୁ 75 ରନ୍ ସ୍କୋରରେ ଆଉଟ୍ କରିଦେଇଥିଲେ ଏବଂ ସେ 11 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏବଂ କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ ଦ୍ୱାରା ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ରୂପରେ ଓଲଟ ପାଲଟ ହୋଇଯାଇଥିଲା। ତେବେ ଏହାପରେ ମିଚେଲ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦୁର୍ବଳ ଇନିଂସକୁ ଆଗକୁ ନେଇଥିଲେ, କିନ୍ତୁ ସେ ବହୁତ ମନ୍ଥର ଗତିରେ ରନ୍ ସ୍କୋର କରୁଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜା 108 ରନ୍ ସ୍କୋରରେ ଟମ୍ ଲାଥାମକୁ ଆଉଟ୍ କରିଦେଇଥିଲେ ଏବଂ ସେ 14 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଗ୍ଲେନ୍ ଫିଲିପ୍ସ ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ଏହାପରେ ମିଚେଲ ଏବଂ ଫିଲିପ୍ସ ନ୍ୟୁଜିଲାଣ୍ଡର ଇନିଂସକୁ ବହୁତ ଧୀରେ ଧୀରେ ଆଗକୁ ମଧ୍ୟ ନେଉଥିଲେ। ଏହି ମ୍ୟାଚ୍ରେ କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ ହେତୁ ନ୍ୟୁଜିଲାଣ୍ଡର ରନ୍ ବହୁତ ସ୍ଲୋ ହୋଇଯାଇଥିଲା। ତେବେ ଏହାପରେ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସ ନ୍ୟୁଜିଲାଣ୍ଡର ଇନିଂସକୁ ପ୍ରଭାବଶାଳୀ ଭାବରେ ଆଗକୁ ନେଇଥିଲେ ଏବଂ ଏହି ଦୁଇ ବ୍ୟାଟ୍ସମ୍ୟାନ୍ 160 ରନ୍ ଅତିକ୍ରମ କରି ନ୍ୟୁଜିଲାଣ୍ଡର ସ୍କୋରକୁ ଆଗକୁ ନେଉଥିଲେ। କିନ୍ତୁ ପରେ 165 ରନ୍ ସ୍କୋରରେ ଗ୍ଲେନ୍ ଫିଲିପ୍ସ ବରୁଣ ଚକ୍ରବର୍ତ୍ତୀଙ୍କ ବଲରେ 34 ରନ୍ ସ୍କୋର କରିବା ପରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଏହାପରେ ମିଚେଲ ଏହି ମ୍ୟାଚ୍ରେ ବହୁତ ଭଲ ବ୍ୟାଟିଂ କରୁଥିଲେ। ସେ ବହୁତ ଦ୍ରୁତ ଗତିରେ ସ୍କୋର କରୁଥିଲେ ଏବଂ ଏହାପରେ ମିଚେଲ ମଧ୍ୟ ଏହି ମ୍ୟାଚ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ବନ୍ଧୁଗଣ, ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପରେ ସେହି ମ୍ୟାଚ୍ରେ ବହୁତ ଧୀରେ ଧୀରେ ବ୍ୟାଟିଂ କରୁଥିଲେ ଏବଂ ଏହି ସମୟରେ 211 ରନ୍ ସ୍କୋରରେ ମହମ୍ମଦ ସାମି ମିଚେଲକୁ ବରଖାସ୍ତ କରି ନ୍ୟୁଜିଲାଣ୍ଡକୁ ଷଷ୍ଠ ଝଟକା ଦେଇଥିଲେ। ଏବଂ ବନ୍ଧୁଗଣ, ମିଚେଲ 101 ବଲରେ 63 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ ଏବଂ ଏହି ମ୍ୟାଚ୍ରେ ଭାରତ ଦଳ ଉପର ହାତ ଥିଲା। କିନ୍ତୁ ଗୋଟିଏ ପଟେ ବ୍ରେସୱେଲ ଏହି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରୁଥିଲେ, କିନ୍ତୁ ଅନ୍ୟପଟେ ମିଚେଲ ସନ୍ତନର 239 ରନ୍ ସ୍କୋରରେ 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କିନ୍ତୁ ରନ୍ ଆଉଟ୍ ହେବା ପରେ ବ୍ରେସୱେଲ ଏହି ମ୍ୟାଚ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ତାଙ୍କର ଉତ୍କୃଷ୍ଟ ବ୍ୟାଟିଂ ହେତୁ ନ୍ୟୁଜିଲାଣ୍ଡ ଦଳ ଶେଷ ମ୍ୟାଚ୍ରେ 7 ୱିକେଟ୍ ହରାଇ 251 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଯେଉଁଠାରେ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ତେଣୁ ସାମି ଏବଂ ଜାଡେଜା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ବନ୍ଧୁଗଣ, ବର୍ତ୍ତମାନ ଏହି ମ୍ୟାଚ୍କୁ ଜିତିବାକୁ ହେଲେ ଭାରତକୁ 252 ରନ୍ର ଲକ୍ଷ୍ୟ ଥିଲା। 252 ରନ୍ର ଲକ୍ଷ୍ୟ ନେଇ ଭାରତ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିକୁ ଆରମ୍ଭ କରିଥିଲେ। ରୋହିତ ଶର୍ମା ପ୍ରଥମରୁ ବିସ୍ଫୋରକ ଶୈଳୀରେ ବ୍ୟାଟିଂ ଆରମ୍ଭ କରିଥିଲେ। ପ୍ରଥମରୁ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରି ଦଳର ସ୍କୋରକୁ ଦ୍ରୁତ ଗତିରେ ବଢ଼ାଇଥିଲେ। ଏହାପରେ ଉଭୟ ସ୍କୋରକୁ 50 ରନ୍ ଅତିକ୍ରମ କରି ଶତକ ମଧ୍ୟ ପୂରଣ କରାଇଥିଲେ। ରୋହିତ ମଧ୍ୟ ନିଜର ଅର୍ଦ୍ଧଶତକ ପୂରଣ କରି ଶତକ ଆଡ଼କୁ ଗତି କରୁଥିଲେ। କିନ୍ତୁ ଏହି ମଧ୍ୟରେ 105 ରନ୍ ସ୍କୋରରେ ଶୁଭମନ ଗିଲ୍ 31 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ବିରାଟ କୋହଲି ମଧ୍ୟ ବିଶେଷ କିଛି କରିପାରିନଥିଲେ। ଆଜି ବଡ଼ ମ୍ୟାଚ୍ରେ କୋହଲି ମାତ୍ର 1 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ରୋହିତଙ୍କ ସାଥ ଦେବା ପାଇଁ ଶ୍ରେୟସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ। ରୋହିତ ଶର୍ମା ନିଜର ଶତକ ଆଡ଼କୁ ଗତି କରୁଥିଲେ, କିନ୍ତୁ 76 ରନ୍ ସ୍କୋର କରିବା ପରେ ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତ ଉପରେ ଚାପ ବଢ଼ିଯାଇଥିଲା। ଏହାପରେ କିନ୍ତୁ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ ଏହି ମ୍ୟାଚ୍ରେ ବହୁତ ସ୍ଲୋ ସ୍ଲୋ ଖେଳୁଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋରକୁ ମଧ୍ୟ ଆସ୍ତେ ଆସ୍ତେ ଆଗକୁ ବଢ଼ାଉଥିଲେ। ଭାରତର ସ୍କୋର ମଧ୍ୟ ଏହି ମ୍ୟାଚ୍ରେ ବହୁତ ସ୍ଲୋ ସ୍ଲୋ ଭାବରେ ବଢୁଥିଲା। ଏହାପରେ ଉଭୟ ମଧ୍ୟ ହାତ ଖୋଲି ଭଲ ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ। ଶ୍ରେୟସ ଆୟର ନିଜର ଅର୍ଦ୍ଧଶତକ ଆଡ଼କୁ ଗତି କରୁଥିଲେ, କିନ୍ତୁ ଏକ ବଡ଼ ସଟ୍ ଖେଳିବା ଚକ୍କରରେ 48 ରନ୍ ସ୍କୋର କରିବା ପରେ ସେ ମଧ୍ୟ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। ଅକ୍ଷର ପଟେଲ ମଧ୍ୟ ଭଲ ଖେଳୁଥିଲେ, କିନ୍ତୁ ସେ ମଧ୍ୟ 29 ରନ୍ କରି ପାଭିଲିୟନକୁ ଫେରିଥିଲେ। ଶେଷରେ କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଥିଲେ।
ଏହାପରେ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 18 ରନ୍ କରିବା ପରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଚମତ୍କାର ବ୍ୟାଟିଂ କରି ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆକୁ ଜିତାଇବା ସହିତ ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ଜିତାଇ ଚାମ୍ପିୟନ ଟ୍ରଫିର ଟାଇଟେଲ ମଧ୍ୟ ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ର ସବୁଠାରୁ ବଡ଼ ହିରୋ କିଏ ଥିଲେ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।